କାର ଧକ୍କାରେ ଯୁବକ ମୃତ। ସମ୍ବଲପୁର ସହରର ଧନୁପାଲି ଛକରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ଅପରାହ୍ନ 4ଟା ପାଖାପାଖି ଗୋଟିଏ Swift Dzire car Ashoka talkies ପଟରୁ ଜେଲଖାନା ପଟକୁ ଯାଉଥିଲା। ଜିଲ୍ଲା ସ୍କୁଲ ଛକ ପାଖରେ ଗୋଟିଏ ଯୁବକର ସ୍କୁଟର ସହ ଗାଡ଼ିଟି ଧକ୍କା ହୋଇଥିଲା। ବହୁତ ଜୋରରେ ଧକ୍କା ହୋଇଥିବା କାରଣରୁ ଯୁବକଟି ସେଇଠି ପଡ଼ିଯାଇଥିଲା ଓ ଛଟପଟ ହୋଇଥିଲା। ତୁରନ୍ତ ତାକୁ ସ୍ଥାନୀୟ ଯୁବକମାନେ ସଦର ହସ୍ପିଟାଲକୁ ନେବାବେଳେ ତାର ମୃତ୍ୟୁ ଘଟିଥିଲା। ହସ୍ପିଟାଲରେ ପହଞ୍ଚିବା ପରେ ପରୀକ୍ଷା କରି ଡାକ୍ତର ଯୁବକଟିକୁ ମୃତ ଘୋଷଣା କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ସ୍ୱିଫ୍ଟ ଡିଜାୟାର ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖିଥିଲା। ଡ୍ରାଇଭର ଜଣକ ସୋନପୁର ଜିଲ୍ଲା ବୀର ମହାରାଜପୁର ଅନ୍ତର୍ଗତ ହିଲୁର ଗ୍ରାମର ସିଦ୍ଧାର୍ଥ ବଘାର ବୋଲି ଜଣାପଡ଼ିଛି। ମୃତ ଯୁବକ ଜଣକ ସମ୍ବଲପୁର ବଡ଼ ବଜାର ଦୁବାପଡ଼ାର କାହ୍ନା ସେଠ, ବୟସ 25 ବୋଲି ଜଣାପଡ଼ିଛି। Bureau report, the Utkal Samachar live.